ବିରୋଧୀ ମେଣ୍ଟକୁ ଚେକ୍ ଦେବ ବିଜେପି। 2024 ପାଇଁ ମୋଦିଙ୍କ ମାଷ୍ଟର ପ୍ଲାନ୍। ଆସନ୍ତା ଲୋକସଭା ନିର୍ବାଚନକୁ ଆଉ କିଛି ମାସ ବାକି ଅଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନା ବିରୋଧୀ ମେଣ୍ଟ ସରକାର ଗଢ଼ିବାରେ ସଫଳ ହେବ, ତାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଆଗୁଆ ନିର୍ବାଚନକୁ ନଜରରେ ରଖି ବିରୋଧୀ ଏବେଠୁ ରଣନୀତି ପ୍ରସ୍ତୁତ କଲେଣି। ଆସନ୍ତା 23 ତାରିଖରେ ପାଟନାରେ 15ରୁ ଅଧିକ ବିରୋଧୀ ଦଳଙ୍କ ବୈଠକ ହେବାର ଅଛି। ବିଜେପିକୁ ହରାଇବାକୁ ନିଜ ନିଜ ଭିତରେ ବିବାଦ ସତ୍ତ୍ୱେ ଜେଡିଏସ୍, ଟିଏମସି, ଆପ୍, କଂଗ୍ରେସ, ସମାଜବାଦୀ ପାର୍ଟି ଭଳି ଦଳ ଏହି ବୈଠକରେ ଏକାଠି ହେଉଛନ୍ତି। ଲୋକସଭା ନିର୍ବାଚନରେ ବିଭିନ୍ନ ରାଜ୍ୟରେ ଆସନ ଭାଗବଣ୍ଟା ନେଇ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଆଲୋଚନା ହେବାର ଅଛି। ଏହାରି ଭିତରେ ବିରୋଧୀ ମେଣ୍ଟକୁ ଚେକ୍ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋଦି। ମହାରାଷ୍ଟ୍ରର ଶିବସେନା ଏବଂ ତାମିଲନାଡୁର ଏଆଇଏଡିଏମ୍କେ ସହ ବିବାଦର ସମାଧାନ କରିବାକୁ ଚେଷ୍ଟା ଚଳାଇଛି ବିଜେପି।
ଏକତା ପାଇଁ ବିରୋଧୀ ଯେପରି ଚେଷ୍ଟା ଜାରି ରଖିଛନ୍ତି, ଏନ୍ଡିଏ ମଧ୍ୟ ନିଜ ଭିତରେ ଥିବା କନ୍ଦଳର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛି। 2024 ଲୋକସଭା ନିର୍ବାଚନରେ ପୁରୁଣା ସହଯୋଗୀ ତାମିଲନାଡୁର ଏଆଇଡିଏମ୍କେ, ପଞ୍ଜାବର ଅକାଳୀ ଦଳ ଓ ଆନ୍ଧ୍ରପ୍ରଦେଶର ଟିଡିପି ସହ ପୁଣି ଥରେ ମେଣ୍ଟ କରିବାକୁ ଯୋଜନା ଆରମ୍ଭ କରିଛି ବିଜେପି।
ମେଣ୍ଟ ପାଇଁ କଂଗ୍ରେସ ଆଗରେ ଆପ୍ର ସର୍ତ୍ତ। ଛୋଟ ଦଳଙ୍କୁ ସାଙ୍ଗରେ ନେବାକୁ ବିଜେପିର ପ୍ରୟାସ। ବିରୋଧୀ ମେଣ୍ଟର କିଏ ନେତୃତ୍ୱ ନେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ମେଣ୍ଟ ପାଇଁ କଂଗ୍ରେସ ଆଗରେ ସର୍ତ୍ତ ରଖିଛନ୍ତି ଆପ୍ର ଅରବିନ୍ଦ କେଜରିୱାଲ ଓ ଟିଏମସିର ମମତା ବାନାର୍ଜୀ। ଲୋକସଭା ନିର୍ବାଚନରେ ଯଦି କଂଗ୍ରେସ ଦିଲ୍ଲୀ ଓ ପଞ୍ଜାବରେ ପ୍ରାର୍ଥୀ ନ ଦିଏ, ତେବେ ଆପ୍ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରାର୍ଥୀ ହେବ ନାହିଁ। ସେହିପରି ପଶ୍ଚିମବଙ୍ଗରେ ମେଣ୍ଟ ହେଲେ କଂଗ୍ରେସକୁ ଅଧିକ ସିଟ୍ ଛାଡ଼ିବାକୁ ରାଜି ନାହାନ୍ତି ମମତା ବାନାର୍ଜୀ। ମେଣ୍ଟ ପାଇଁ ସବୁ ସର୍ତ୍ତରେ କଂଗ୍ରେସ ରାଜି ହେବାରେ କୌଣସି ଅସୁବିଧା ନାହିଁ, ଯଦି ରାହୁଲ ଗାନ୍ଧୀଙ୍କୁ ବିରୋଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ହେବାକୁ ରାହୁଲ ଗାନ୍ଧୀଙ୍କ ସମେତ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ନୀତିଶ କୁମାରଙ୍କର ବି ଇଚ୍ଛା ଅଛି।
हम लोगों ने सोचा था कि शिमला गर्मी का मौसम है, शिमला में इत्मीनान से, सुकून से बैठकर बात हो सकेगी, लेकिन बहुत सारे साथियों ने ये चाहा कि उससे पहले मीटिंग हो जाए। तो 12 तारीख तय हुई थी पटना में। 12 तारीख को ना राहुल गांधी जी यहाँ थे और ना ही खड़गे जी यहाँ थे। और फिर विभिन्न पार्टियों के दलों में भी से ये संदेश आया कि उनके भी लीडर्स नहीं अवेलेबल हैं, तो इसलिए उसको 23 को रखा गया है। 23 को हम लोग सब जा रहे हैं। 21 पार्टीज़, 20 या 21 पार्टीज़ वहाँ रहेंगी। अब जब वो लोग सब आपस में वहाँ बैठ लेंगे और उनकी आपस में चर्चा होगी।
ସେପଟେ ବିହାରର ଚିରାଗ ପାଶୱାନଙ୍କ ଜନଶକ୍ତି ପାର୍ଟି, ନିକଟରେ ନୀତିଶଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ସନ୍ତୋଷ କୁମାର ସୁମନଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ବିକାଶଶୀଳ ଇନସାନ ପାର୍ଟି ସହ ମେଣ୍ଟ କରିବାକୁ ଯୋଜନା ଚଳାଇଛି ବିଜେପି।
ଜୁନ୍ 23 ତାରିଖରେ ବିହାରରେ ହେବାକୁ ଥିବା ବିରୋଧୀଙ୍କ ବଡ଼ ବୈଠକକୁ ଟକ୍କର ଦେବାକୁ ସେହିଦିନ ଆମେରିକାରେ ଭାରତୀୟ ବଂଶଧରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287021 or 7008440 731.